ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବା ବ୍ରେଡ୍ ଚପ୍। ଚାଲନ୍ତୁ ତେବେ ଦେଖିନେବା ବ୍ରେଡ୍ ଚପ୍ କିପରି ତିଆରି କରିବା। ଏଠି ମୁଁ 6ଟି ବ୍ରେଡ଼୍ ନେଇଛି, 6ଟି ବ୍ରେଡ଼୍ ପିସ୍କୁ ନେଇଛି। ବଡ଼ କପ୍ରେ 1 କପ୍ ବେସନ ନେଇଛି, ଛୋଟ 5ଟି ଆଳୁକୁ ସିଝେଇ ନେଇଛି। ମସଲାରେ ନେଇଛି ଗୋଟିଏ ପିଆଜ ନେଇଛି, 2ଟି କଞ୍ଚା ଲଙ୍କା, ଅଦା ଅଳ୍ପ ଛେଚା ଓ ଗୋଟେ ଚାମଚ ଜିରାକୁ ନେଇଛି, ଗୋଟା ଜିରା। ଏବେ ଗୋଟିଏ ପ୍ୟାନ୍ ବସାଇବା। ଏବେ ମସଲାକୁ ଆମେ ପ୍ରସ୍ତୁତ କରିନେବା। ପ୍ୟାନ୍ଟି ଗରମ ହେବା ଭିତରେ ବେସନକୁ ଆମେ ଗୋଳେଇ ନେବା। ଏଠି ମୁଁ ବେସନରେ 1 ଚାମଚ ହଳଦୀ ଦେଲି, ଅଳ୍ପ ଲୁଣ ପକାଇଦେଲି। ଏବେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ବେଶୀ ପାଣି କରିବା ନାହିଁ, ବହଳିଆ କରି ରଖିଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ବେସନଟି ଆମର ହେଇଯାଇଛି। ତାକୁ ଭଲ ଭାବରେ ଫେଣ୍ଟି ରଖିଦେବା। ପ୍ୟାନ୍ଟି ଆମର ଗରମ ହେଇଗଲାଣି। ଏଠି ଅଳ୍ପ ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ପିଆଜକୁ ଗୋଟା ଜିରା ସବୁ ପକାଇଦେବା। ପ୍ରଥମେ ଗୋଟା ଜିରାକୁ ପକାଇ ନେବା, ଭଲ ଭାବରେ ଫୁଟିବା ଦରକାର। ଏବେ ପିଆଜ ଲଙ୍କାକୁ ସବୁ ପକାଇଦେବା ଆଉ ଭଲ ଭାବରେ ଭାଜି ନେବା। ଏଥିରେ କାଶ୍ମୀର ଲଙ୍କା 1 ଚାମଚ ମୁଁ ପକାଇଦେଲି ଆଉ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭଜା ହେଇଗଲାଣି। ଏବେ ଆଳୁକୁ ଚକୁଟି ଦେଇ ପକାଇଦେବା। ଆଳୁଟି ଭଲ ଭାବରେ ସିଝିବା ଦରକାର, ତେବେ ଯାଇ ଭଲ ମେସ୍ ହେବ। ଆଳୁକୁ ଭଲ ଭାବରେ ଚକୁଟି ନେବା। ଏବେ ହଳଦୀ ଗୁଣ୍ଡ ପକାଇଦେବା ଆଉ ଲୁଣ ପକାଇଦେବା, ଗରମ ମସଲା 1 ଚାମଚ ଏବଂ ଧନିଆ ଗୁଣ୍ଡ 1 ଚାମଚକୁ ପକାଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ମସଲାଟିରେ ଭଲ ଭାବରେ, ଆଳୁଟିରେ ଭଲ ଭାବରେ ମସଲା ଦେବା, କାରଣ ବେସନରେ ଆମର ମସଲା ପଡ଼ିନାହିଁ କିଛି। ଦେଖନ୍ତୁ, ଆଳୁ ମସଲାଟା ଆମର ହୋଇଗଲାଣି। ଏବେ କରେଇ ବସେଇ ନେବା ଆଉ ତେଲକୁ ଗରମ କରିନେବା। ଏବେ ବ୍ରେଡ଼କୁ ଆମେ ତିଆରି କରିବା, ଆଳୁ ପୁର ଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଆଳୁକୁ ଦେଇଦେଲି। ଭଲ ଭାବରେ ସମାନରେ ଚାରିଆଡ଼େ ଦେଇଦେବା। ଏହିପରି ଦିଅନ୍ତୁ, ଚାରିବାଟେ ଦେଇଦିଅନ୍ତୁ। ଆଉ ଗୋଟେ ବ୍ରେଡ଼୍ ଦେଇ ଭଲ ଭାବରେ ଥାପି ଦିଅନ୍ତୁ ଆଉ ତାକୁ ମଝିରୁ କାଟିଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ କାଟି ଦେଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ କରିନେଇଛି ତାକୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ବ୍ରେଡ଼୍ ଗୁଡ଼ିକ ତିଆରି କରିନେଲି। ଏବେ ତାକୁ ବେସନରେ ଡିପ୍ କରିବା ଆଉ ତେଲରେ ଛାଣିବା। ବେସନଟି ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଟିକେ ଖାଇବା ସୋଡ଼ା ଦେଇଛି। ଖାଇବା ସୋଡ଼ା ଟିକେ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରନ୍ତି, ନଦେଲେ ମଧ୍ୟ ଚଳିବ। ଆଉ ଟିକେ ପାଣି ଦେଇଦେବା, ଯେପରି ଭଲ ଭାବରେ ବ୍ରେଡ଼ଟିକୁ ଡିପ୍ କରିହେବ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏବେ ବ୍ରେଡ଼ଟିକୁ ଡିପ୍ କରିନେବା ଆଉ ତାକୁ ଛାଣିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଚାରିଆଡ଼େ ଡିପ୍ କରିନେଇଛି, ଭଲ ଭାବରେ ଲଗାଇ ଦେଇଛି ଆଉ ତାକୁ ଛାଣି ନେବା। ଗୋଟିଏ ପାଖ ହେଇଗଲାଣି, ଆର ପାଖ ଓଲଟେଇ ଦେବା।
ଖୁବ୍ କମ୍ ସମୟରେ ଏହା ତିଆରି ହୋଇଥାଏ। ଦେଖନ୍ତୁ, ବ୍ରେଡ଼୍ ଚପ୍ଟି ଆମର ତିଆରି ହୋଇଗଲାଣି। ଏହିପରି ଭାବରେ ମୁଁ ସବୁ ବ୍ରେଡ୍ ଚପ୍ ଗୁଡ଼ିକ ତିଆରି କରିନେଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଓ ସେୟାର କମେଣ୍ଟ କରିବେ। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର।